ଭୁବନେଶ୍ୱରରେ ଫୁଟିଲା ଗୁଳି। ଝାରପଡ଼ାରେ ଗାଡ଼ି ସାଇଡ୍ ମାରିବାକୁ ନେଇ ଦୁଇ ବନ୍ଧୁକରେ 12 ରାଉଣ୍ଡ ଫାୟାରିଂ। ଗୁଳିମାଡ଼ରେ ଗୁରୁତର ଆହତ ଦୁଇ ଜଣ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଗୋଟିଏ ବନ୍ଧୁକ ଜବତ, ଦୁଇ ଅଟକ। ଅନ୍ୟ ଏକ ବନ୍ଧୁକ ନେଇ ଦୁଇ ଦୁର୍ବୃତ୍ତ ଚମ୍ପଟ ମାରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଗତକାଲି ରାତିରେ ଝାରପଡ଼ା ଜଗନ୍ନାଥ ନଗର ଲେନ୍ସ୍ଥିତ ଏକ କଲ୍ୟାଣୀ ମଣ୍ଡପରେ ଭୋଜି ହେଉଥିଲା। କାର୍ ସାଇଡ୍ କରିବାକୁ ନେଇ ଗଣ୍ଡଗୋଳରୁ ଉତ୍ତ୍ୟକ୍ତ ଚାରି ଦୁର୍ବୃତ୍ତ ଅତର୍କିତ ଗୁଳି ଚଳାଇଥିଲେ। ଝାରପଡ଼ାର ଶିଖର ଜେନା ଓ ତାଙ୍କ ପୁଅ ରିଙ୍କୁ ଜେନାଙ୍କ ଗୋଡ଼ରେ ବାଜିଛି ଗୁଳି। ଶିଖର ଜେନାଙ୍କ ବାମପଟ ଗୋଡ଼ରେ ବାଜିଛି ଗୁଳି। ପୁଅ ରିଙ୍କୁ ଜେନାଙ୍କ ଡାହାଣ ପଟ ଗୋଡ଼ରେ ଲାଗିଛି ଆଘାତ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପ୍ରଭାତ ମାର୍ଥା ନାମକ ଯୁବକ ଦୁଇଟି ବନ୍ଧୁକ ଧରି ପୋଲିସ ସମ୍ମୁଖରେ ଗୁଳିମାଡ଼ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ଭୁବନେଶ୍ୱର କମିଶନରେଟ୍ ପୋଲିସ।
ଗାଡ଼ି ଅଟକେଇକି ସେମାନେ ଝାମେଲା କଲେ।
ଯେ ଆପଣ ତାଙ୍କ ଭିତରୁ କାହାକୁ ଚିହ୍ନିଛନ୍ତି?
ହଁ, ଆମେ ଚିହ୍ନିଛୁ ତାଙ୍କୁ। ଆମ ଗାଁର ସେ।
କାହାକୁ ଚିହ୍ନିଛନ୍ତି?
ବୁଲ ମାର୍ଥା ଯିଏ, ପ୍ରଭାତ ମାର୍ଥା ଯେଉଁ ଇଏ।
ସମସ୍ତେ।
ତାପରେ ସେ ଯେଉଁ ମନୋଜ,
ଅମିତ।
ଅମିତ ମାର୍ଥା, ତାପରେ ବିହାରୀ ଗୋଟେ ଟୋକା, ଆଉ ତା ଭାଇ, ମାନେ ଅମିତ ମାର୍ଥାର ଦୁଇ ଭାଇ।
ଗୋଟେ ବିହାରୀ ଟୋକା। ତା ଭାଇ।
ଏଇଟା କ'ଣ ପୁରୁଣା କିଛି ରାଗ ଗଣ୍ଡଗୋଳ ଥିଲା ନା କ'ଣ? ହଠାତ୍ ଏମିତି ଗୋଟେ ରାଗ ହେଇଗଲା?
ମାନେ ଆକ୍ଚୁଆଲି ସେ ଗାଁରେ ଯେଉଁ ଇଲେକ୍ସନରେ ଆମେ ଜିତିଥିଲୁ, ସେଇ ରାଗରେ ଏମିତି କରିଥିଲେ।
ସେ ରାଗରେ ଆଜ୍ଞା, ଇଏ କ'ଣ ଛକିକି ବସିଥିଲେ ମାନେ?
ଆଗରୁ ଛକିକି ରଖିଥିଲେ ସେ, ମାନେ ସେ ଆଗରୁ ତାଙ୍କର ପ୍ରି ପ୍ଲାନ୍ ଥିଲା ଯେ ଆମେ ସେଥିରେ ଗଣ୍ଡଗୋଳ କରିବୁ।
ଆପଣଙ୍କ ଟାର୍ଗେଟ ଗୋଟେ।
ତାମାନେ କହୁଛନ୍ତି କି ତାମାନେ କହୁଛନ୍ତି କି ପ୍ରି ପ୍ଲାନିଂ ଫାୟାରିଂ ହେଇଛି।
ଭୁବନେଶ୍ୱରରୁ ହିମାଂଶୁ ଶେଖର, କୋଶ୍ଚିନ୍ ଆୱାର।